ଭଦ୍ର ଲୋକଙ୍କ କଳା କାରନାମା, ଗରିବ ଲୋକଙ୍କୁ ଠକିବାର ନୂଆ ଫର୍ମୁଲା। 22 ତାରିଖରେ ଇ ଶ୍ରମ କାର୍ଡ ବନ୍ଦ ହୋଇଯିବ କହି ସକାଳୁ ରାତି ପ୍ରାୟ 12ଟା 30 ପର୍ଯ୍ୟନ୍ତ ଲୁଟି ଚାଲିଲେ ଟଙ୍କା। ଆଉ କାର୍ଡ ପିଛା 100ରୁ 300 ଟଙ୍କା ପର୍ଯ୍ୟନ୍ତ। ହେଲେ ସତ ଆଜି ଧରା ପଡ଼ିଯିବାରୁ ଅବସ୍ଥା ଏହିଭଳି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଜନସେବା କେନ୍ଦ୍ରକୁ ଲିଙ୍କ ଦିଆଯାଇଥିଲା ଇ ଶ୍ରମ କାର୍ଡ ପଞ୍ଜୀକରଣ କରାଇବା ପାଇଁ। ଆଉ ସେ ବାବଦକୁ ତାଙ୍କୁ ପ୍ରତି କାର୍ଡ ପିଛା 20 ଟଙ୍କା ମିଳୁଛି। ହେଲେ ଏମାନେ ମନଇଚ୍ଛା ଅର୍ଥ ଆଦାୟ କରୁଛନ୍ତି। ଆଉ ଆଜି କନିମୂଳ ସରପଞ୍ଚ ତଥା ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଇଂ ବେଦଦ୍ୟୁତ ପୃଷ୍ଟିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜନସେବା କେନ୍ଦ୍ରର ଉପରସ୍ଥ ଅଧିକାରୀ ଏବଂ ଗଣମାଧ୍ୟମଙ୍କ ଦ୍ୱାରା ଅତର୍କିତ ଚଢ଼ାଉ। କନିମୂଳ ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଜନସେବା କେନ୍ଦ୍ର ନୋଟିସ୍ ବୋର୍ଡରେ ମାଗଣାରେ ଇ ଶ୍ରମ କାର୍ଡ ପଞ୍ଜୀକରଣ କରାଇବାକୁ ବ୍ୟାନର ମାରିବା ସହିତ ପଞ୍ଜୀକୃତ ହୋଇଥିବା ସମସ୍ତ ହିତାଧିକାରୀଙ୍କୁ 7 ଦିନ ଭିତରେ ଟଙ୍କା ଫେରାଇବାକୁ ଆଦେଶ ଦେଇଥିଲେ। ଆଉ ଯଦି ଟଙ୍କା ଫେରସ୍ତ ନ କଲେ ଲାଇସେନ୍ସ ରଦ୍ଦ କରିବାକୁ ଧମକ ଦେଇଥିଲେ।
ବାବୁନି ଚରଣ ବେହେରା।
ଆଚ୍ଛା।
ହଁ।
କ'ଣ ସମସ୍ୟା କ'ଣ ହେଇଛି ଆପଣଙ୍କର?
କାର୍ଡ଼ ତିଆରି କରିବା ପାଇଁ ସେ ଆଧାର କାର୍ଡ଼ ଲିଙ୍କ କରିବ, ଇଏ କରିବ, ପ୍ରାୟ 150 ଟଙ୍କା ନେଉଥିଲା। ଫାଷ୍ଟ 250 ଟଙ୍କା, ତାପରେ 150 ଟଙ୍କା, ତାପରେ 100 ଟଙ୍କା। ସେଥିରେ ଦୁନିଆ ପାଟିତୁଣ୍ଡ, ଭଲ ମନ୍ଦ ଦୁନିଆ।
କେତେ ଲୋକ ପାଖାପାଖି ଯେଉଁ ଆସୁଛନ୍ତି ଏଠିକି?
ଏଠି ଚାରି ପାଞ୍ଚଟା ପଞ୍ଚାୟତ ଲୋକ ଆଉଛନ୍ତି ଟିକେ।
ପାଞ୍ଚଟା ପଞ୍ଚାୟତରେ ଆସୁଛନ୍ତି। କେତେ ରାତି ଯାଏଁ ଏଠି?
ରାତି 12ଟା 1 ପର୍ଯ୍ୟନ୍ତ ଖୋଲା ରହୁଛି। ଭୋର ରାତି 4ଟାରେ ଖୋଲା ରହୁଛି ନେଟ୍ ପାଇଁ 6ଟା।
ଦିନକୁ ଆନୁମାନିକ କେତେ ଲୋକ ହେଉଥିବେ?
ତଥାପି 300-400 ଲୋକ କମ୍ ନାହିଁ।
ମିନିମମ୍ 100 ଟଙ୍କାରୁ ଉପରକୁ?
100 ଟଙ୍କା ତଳୁ କିଛି ନାହିଁ।
ଆପଣ କେତେଟା କାର୍ଡ଼ କରିଥିଲେ?
ମୁଁ ତିନିଟା କାର୍ଡ଼ କରିଥିଲି।
Bureau report, ASPN news.